ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାତି। ଚାଲନ୍ତୁ ଆପଣ ମୋର ଗୋଟେ ନୂଆ ବ୍ଲଗକୁ welcome କରୁଛି। ମୁଁ ହେଇଯାଇଛି ରେଡ଼ି। ଆଜି ହେଉଛି ମୋ ପାଇଁ ବହୁତ ସ୍ପେଶିଆଲ ଦିନ। ଆପଣ ଭାବୁଥିବେ କ'ଣ? ତ ଆଜି ହେଉଛି ମୋ ହଜବେଣ୍ଡଙ୍କର ବର୍ଥଡେ। ତ ଆମେ ସେଥିଲାଗି ସମସ୍ତେ ଯାଉଛୁ ସେଲିବ୍ରେସନ୍ କରିବା ପାଇଁ। ଆକ୍ଚୁଆଲି ଏଇଟା ମୋର ସରପ୍ରାଇଜ୍ ପ୍ଲାନ୍ ଥିଲା, ବଟ୍ ସେ ଜାଣିଦେଲେ ତ ଆଉ କ'ଣ କରିବା, ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ହଜବେଣ୍ଡ ୱାଇଫ୍ ଭିତରେ ସେମିତି କିଛି ସିକ୍ରେଟ୍ ନାହିଁ। ତ ଆମେ ସମସ୍ତେ ଯାଉଛୁ ଏବେ, ମୁଁ, ମୋ ହଜବେଣ୍ଡ, ମୋ ଝିଅ, ମୋ ମାମି, ବାବା ବି ଆସିଛନ୍ତି। ତ ମୋ ଭାଇ ବୋଧେ ଯିବନି, ତାର ଏକ୍ଜାମ୍ ଅଛି, ତ ସେ ପଢ଼ାପଢ଼ି କରିବ। ଆଉ ମୋ ଭଉଣୀ, ଆମେ ସମସ୍ତେ ଯାଉଛୁ ହୋଟେଲକୁ। ଆଜି ହେବ ତାଙ୍କର କେକ୍ କଟିଂ। ଆପଣ ମୋର ପୁରା ବ୍ଲଗ୍ରେ ବନି ରହିବେ ଆଉ ମୋ ହଜବେଣ୍ଡକୁ ସିଓର ଭାବେ ବାର୍ଥଡେ ୱିଶ୍ କରିବେ। ମୁଁ ତାଙ୍କ ପାଇଁ କ'ଣ କ'ଣ ସବୁ ଗିଫ୍ଟ ନେଇଛି ସେଇଟା ବ୍ଲଗ୍ରେ ଆଗକୁ ଆପଣଙ୍କୁ ମୁଁ ଅପଲୋଡ଼ କରିଦେବି, ଆପଣ ଦେଖିବେ ଆଉ ସିଓର ଭାବେ ଜଣେଇବେ କି ଆପଣଙ୍କୁ ଗିଫ୍ଟ ସବୁ କେମିତି ଲାଗିଲା। ଏଇଟା ହେଉଛି ଆଜିର ମୋର ଆଉଟଫିଟ୍, ବ୍ଲୁ କଲର୍। ମୁଁ କେମିତି ଦେଖାଉଛି ସିଓର ଭାବେ ମୋତେ ଜଣାଇବେ। ଏଇଟା ଆକ୍ଚୁଆଲି ପୁରା ଲଙ୍ଗ ଗାଉନଟା ପିନ୍ଧିଛି ମୁଁ, ବ୍ଲୁ କଲର୍। ମୋତେ ବ୍ଲୁ କଲର୍ ବହୁତ ପସନ୍ଦ। ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବା ବିଲକୁଲ ଭୁଲିବେ ନାହିଁ। ବର୍ଥଡେ ବୟ ମୋର ଆସିଗଲେ। Happy birthday.
Thank you.
ଦେଖନ୍ତୁ ଆମେ ଟ୍ୱିନିଂ କରୁଛୁ, ମାତ୍ର ଆମ ଝିଅ ଟିକେ ରେଡ୍ ରେଡ୍ ହେଇଯାଇଛି। ମାମା, ତୁ ଆଜି ରେଡ୍ କଲର୍ ପିନ୍ଧୁଛୁ।
ଗଲେ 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 ଗଲେ।
ଗେଲୁ ମାମା, ହାପି ବର୍ଥଡେ କରିଦେଲୁ, ହାପି ବର୍ଥଡେ କରିଦେଲୁ, ହାପି ବର୍ଥଡେ। ହଁ, ହାପି ବର୍ଥଡେ କରିଦେଲୁ। କରେ ହାପି ବର୍ଥଡେ ଟୁ you. ଚାଲ ସେ କରେ ହାପି ବର୍ଥଡେ କରେ। Birthday to you, happy birthday to you, happy birthday to you, happy birthday to you papa. Tata tata tata. ଆମେ ଯାଉଛୁ କେକ୍ କାଟିବା ପାଇଁ। ଟାଟା ଟାଟା। ଆଜି ତ ହେଉଛି ବହୁତ ସ୍ପେଶିଆଲ ଦିନ, ତମର ବର୍ଥଡେ ଅଛି। ଟିକେ ଲେଟ୍ ହେଇଗଲା, କ'ଣ ପାଇଁ ସେ ନଥିଲେ, ଆଉ ମାଆଙ୍କ ଦେହ ଭଲ ନଥିଲା ତ ପଳେଇଥିଲେ, ତ ଆସିଲେ ସେଥିଲାଗି ପ୍ରୋଗ୍ରାମ କରିଦେଇଛି। ଆକ୍ଚୁଆଲି ସରପ୍ରାଇଜ ପ୍ଲାନ୍ ଥିଲା, ତ ସେ ଜାଣିଦେଲେ। ହଉ ଚଳିବ, କିଛି ଅସୁବିଧା ନାହିଁ। ହଜବେଣ୍ଡ ୱାଇଫ୍ ଭିତରେ ସେମିତି କିଛି ସିକ୍ରେଟ୍ ତ ରୁହେନି, ଚଳିବ। ଆମେ ସେଥିପାଇଁ ସମସ୍ତେ ତାଙ୍କୁ ପ୍ରୋଗ୍ରାମ କରିଥିଲୁ ଗୋଟେ କି ସରପ୍ରାଇଜ ପ୍ଲାନ୍ କରିବୁ, କେକ୍ କଟିଂ ବଗେରା କରିବୁ, ଆଉ କିଛି ଅସୁବିଧା ନାହିଁ। ଏବେ ଆମେ ବାହାରୁଛୁ ହୋଟେଲକୁ। Again happy birthday.
Thank you.
ଆଜି ମୋ ଝିଅ କେମିତି ରେଡି ହେଇଛି। ଗେଲୁ, ପାପାର କେକ୍ କାଟିବା, କେକ୍ କାଟିବା। ମା, ମୋ ବେଲୁ କେତେ ଖୁସି ହେଇଯାଉଛି। ଅଛି ତ ଏଇଟା ହଉଛି ଆମ ଦି ଜଣଙ୍କ ଲୁକ୍, ଦେଖନ୍ତୁ। ଟାଟା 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 କରିଦେ ମାମା।
ଯିବନି, ଚାଲ। ହଁ।
ଆମେ ଆସି ପହଞ୍ଚିଲୁ ହୋଟେଲ ପାଖରେ। ଆଇ ନାତୁଣୀ ଛିଡ଼ା ହେଇଛନ୍ତି, ନାତୁଣୀ ୱେଟ୍ କରିଛନ୍ତି ଅଜା ଆସିବ ବୋଲି, ଜଗିଛୁ ବାହାରେ। ଆସି ଖାଇଲେ ପଳା ଆସିଲେ। କେକ୍ ନେବାକୁ ଆସିଯାଇଛି, ଚାଲନ୍ତୁ ଦେଖିବା କୋଉ କେକ୍ ନେଉଛି। ଏଇଠି ତ ସିଟ୍ ପୁରା ଫିଲାପ୍ ହେଇଗଲା, ଆମେ ଆସିଲା ବେଳୁ ଆଉ ଜାଗା ହେଲାନି, ମନା କଲେ, କହିଲେ କି ୱେଟିଂ କରିବାକୁ ପଡ଼ିବ, ବହୁତ ଫିଲାପ୍ ଅଛି, ସେଥିଲାଗି ଆମେ ଏଇଠି ଆସିଛୁ। ଏଇଟା ନୂଆ ରେଷ୍ଟୁରାଣ୍ଟଟା, ନୂଆଟା, ଏଇଠି ମୁଁ ଆସିନି, ଫାର୍ଷ୍ଟ ଟାଇମ୍ ଆଜି ଆସିଛି। ଚାଲନ୍ତୁ ଦେଖିବା କେମିତି ଟେଷ୍ଟ ଅଛି କ'ଣ। ଭିତରକୁ ପଳେଇଲେ, ମୁଁ ଏବେ ଯାଉଛି ଭିତରକୁ। ତ ବଢ଼ିଆ ଡେକୋରେସନ୍ ହେଇଛି,
ଏଇଠି ବି ନୂଆ ନୂଆ ଅଛି, ଚାଲ ଦେଖିବା।
ନୂଆରେ ଆସ, ଭଲ ଡେକୋରେସନ୍।
ଡେକୋରେସନ ତ ଭଲ ହେଇଥିବ, ୱେଟର ଗୋଟେ ଦେଖିବା କଥା ନା।
ମାମା, ତୁ କଣ କରୁଛୁ?
ବୁଦ୍ଧ ମହାପ୍ରଭୁ ବୁଦ୍ଧଙ୍କ ପାଖରେ ବସିଛି।
ହଁ, ଫଟୋ କରୁଛୁ?
ବୁଦ୍ଧଂ ଶରଣଂ ଗଚ୍ଛାମି।
ଆଇ ବସିଛି ଆହୁରି, ତାର ଫଟୋ ଉଠାଉଛି ସମସ୍ତର।
ବୁଦ୍ଧଂ ଜଜ ନମ ନମ
ନମ କରିବା ଶିଖା ଅଛି।
ନମ କରିଦେ ଗେଲୁ, ନମ ନମ, ହଁ ନମ।
ଦିଟା ମେନୁ ସବୁ ସହିତ ନେଇ ତା ସହିତ।
ସବୁ ଫଟୋ ଉଠାଉଛନ୍ତି। ଝିଅ ମୋର କଣ୍ଟିନ୍ୟୁ ଜୁହାର ମାରି ଚାଲିଛି। ତାଙ୍କେ କେମିତି ଜଗିଛନ୍ତି ଦେଖେ, ତାଙ୍କେ କେମିତି ଜଗିଛନ୍ତି ସେଇଠି, କେମିତି ସିଟ୍ ଆମକୁ ମିଳିବ, କେମିତି ଖାଇବି ବୋଲି। କେତେ ଭିଡ଼। ଆମେ ଆସି ପହଞ୍ଚିଗଲୁ ଏଇଠି। ଏବେ ଆମକୁ ଜାଗା ମିଳିଲା, ସେଥିଲାଗି ଆମେ ଏବେ ବସିଲୁ ଆଉ ବହୁତ ବୁଲିଲୁ ଏପଟ ସେପଟ ସେପଟ ଏପଟେ।
ବ୍ରହ୍ମପୁର ସବୁ
ଏତେ ଭିଡ଼ ବୋଲି ଆମେ ଜାଣିନଥିଲୁ। ତିନିଟା ହୋଟେଲ ବୁଲିକି ଆଜି ଏଇଠି ଆସି ପହଞ୍ଚିଲୁ।
ରେଷ୍ଟୁରାଣ୍ଟ ଭିଡ଼, ଲାଇନ୍ ଲାଗିଛନ୍ତି 25 ଲାଇନ୍। ତାପରେ ଲାଷ୍ଟକୁ ଏଠିକି ଆସିଲୁ। ଏବେ ସିଟ୍
ଏବେ ବସିଛୁ, ସେଟା ବି ଏବେ ଟାଇମ୍ ହେଲାଣି 10:30, ହେଲେ ବି ଭିଡ଼ ହିଁ। ଆଜି ଏତେ ଭିଡ଼ ହବ ବୋଲି ଆମେ ଭାବି ପାରିନଥିଲୁ। ମାତ୍ର ହଉ, ଚଳିବ, କିଛି ଅସୁବିଧା ନାହିଁ। ଭିଡ଼ ହବା ଯୋଗୁଁ ବାବା ୱେଟ୍ କଲେ, ଏକାନ ସେକାନ ସେକାନ ଏକାନ ହେଲେ। ବହୁତ ସାରା ହୋଟେଲ ବି ସେ ଗଲେ। କନ କଥା ହଉଛୁ ମାମା, କନ କଥା ହଉଛୁ? ହଁ।
ମସଲା ପାମ୍ପଡ଼ ଆଉ ଗୋଟେ କହେ, ତମେ କହିନେ।
ପଳେଇ ଆସିଲା ଆମର ମସଲା ପାମ୍ପଡ଼ ଆଇଟମ୍ ଗୋଟେ ଗୋଟେ ଆସୁଛି ଆମର। ଏଇଟା ମସରୁମ୍ ଚଟପଟା।
ବାବୁ ଖାଉନୁ ରେ, ତୁ ହେଇଯାଉଛି ମୋର। ବାଡ଼େଇଲା ବାଡ଼େଇଲା
ମତେ ବାଡଉଛି ଯା।
ସେଇଦିନ ସେ ରେଷ୍ଟୁରାଣ୍ଟରୁ ଏ ରେଷ୍ଟୁରାଣ୍ଟ ଭଲ ଅଛି।
ନା, ଏଇଟା ଟେଷ୍ଟ ଭଲ ଅଛି, ଖାଇବା ଭଲ ଅଛି।
ମୋ ଝିଅ ବି ଜାଣିଛି, ମମ୍ମି ଆଉ ମମ୍ମି।
ହେଲେ ଆମର ମେନ୍ କୋର୍ସ ବଟର ନାନ୍ କରି, ଚିଙ୍ଗୁଡ଼ି କରି, mutton curry, mushroom curry, fried rice.
ଇଏ ଭେଜ ବାଲା, ଇଏ ନନଭେଜ ନାହିଁ। ଏ ଠାକୁରାଣୀ ଯାତ୍ରା ଚାଲିଛି ତ ନନଭେଜ ଖାଇବେନି।
ମେନ୍ କୋର୍ସରେ ହେଇଛି naan, fried rice, chicken curry ଆଉ ମସରୁମ୍ କରି। ସମସ୍ତେ ଖାଉଛନ୍ତି।
ଏବେ ଖାଉଛୁ ଆମେ।
ଏତେ ଲେଟ୍ ଦେଲା ଆଉ।
ତମେ କଣ ଖାଇବ?
ଆଣି ଖର୍ଚ୍ଚ କଲା ପରେ କଣ କରିବି?
To you. Happy birthday to you, Baba. Happy birthday to you, Mommy.
Happy
To you. Happy birthday to you.
Happy birthday
Birthday to you. Happy birthday to you. ମାମା, ତାଳି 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 ତାଳି।
Happy birthday କରିଦେଲି ଦି।
ଏନ୍ଜୟ କଲୁ, ଆମର ସରିଲା ଏବେ ସବୁ, ଏବେ ଯାଉଛୁ ଘରକୁ। ଅଲରେଡ଼ି ରାତି ହେଇଗଲାଣି, 12ଟା ହେଇଗଲାଣି। ତ ଏବେ ଆମେ ବାହାରି ଯାଉଛୁ। ବହୁତ ଏନ୍ଜୟ କଲୁ। ଆପଣ ପୁରା ବ୍ଲଗ୍ ଦେଖନ୍ତୁ, କେମିତି ଲାଗିଲା କୁହନ୍ତୁ। ଦେଖନ୍ତୁ, ରାତି ହେଲାଣି, କିଏ ନାହାନ୍ତି, ଆମେ ହିଁ ଅଛୁ। ତ ସାଙ୍ଗମାନେ, ଆପଣ ତ ଜାଣିଛନ୍ତି ମୋର ହଜବେଣ୍ଡଙ୍କର ବାର୍ଥଡେ ଥିଲା, ତ ମୁଁ କିଛି ଗିଫ୍ଟସ୍ ଆଣିଛି ତାଙ୍କ ପାଇଁ। ତ ଆପଣଙ୍କ ସହିତ ମୁଁ ସେୟାର କରୁଛି, ଦେଖନ୍ତୁ ମୁଁ କ'ଣ ସବୁ ଗିଫ୍ଟ ଆଣିଛି। ତାଙ୍କୁ ରିଲାଏନ୍ସର ଟି ସାର୍ଟ ବଗେରା ବହୁତ ପସନ୍ଦ, ତ ମୁଁ ଏ ଲାଇଟ୍ କଲର୍, ମାନେ ଲାଇଟ୍ ଅଫ୍ ହ୍ୱାଇଟ୍ କଲର୍ର ଗୋଟେ ଟି ସାର୍ଟ ଆଣିଛି। ହ୍ୱାଇଟ୍ କଲର୍ ଏଇଟା ଗୋଟେ ଅଲଗା ଟାଇପ୍ର, ମାନେ ସ୍ପୋର୍ଟସ୍ ଟାଇପ୍ର ଏଇଟା, ମାନେ କ୍ୱାଲିଟିର ଗୋଟେ ଟି ସାର୍ଟ, ସେଇଟା ବି ମୁଁ ଆଣିଛି। କ'ଣ ପାଇଁ ତାଙ୍କୁ ଟି ସାର୍ଟ ବହୁତ ପସନ୍ଦ ଆକ୍ଚୁଆଲି, ତ ସେଥିଲାଗି ହ୍ୱାଇଟ୍ କଲର୍ଟା ଏଇଟା ପୁରା। ତା ସହିତ ଏଇଟା ଗୋଟେ ପ୍ୟାଣ୍ଟ ଅଛି, ଟ୍ରାଉଜର ଟାଇପ୍ର ଗୋଟେ ପ୍ୟାଣ୍ଟ ଆଣିଛି। ଆଉ ଟାୱଲ୍ ଗୋଟେ ତାଙ୍କୁ ମାନେ ବହୁତ ପସନ୍ଦ, ସେଇ ହିସାବରେ ଟାୱଲ୍ ଆଣିଛି। ଆଉ ଏଇଟା ଗୋଟେ ସିଲଭରର, ଦେଖନ୍ତୁ ସିଲଭର ବ୍ରେସଲେଟ୍ଟା, ଏଇଟା ରୁଦ୍ରାକ୍ଷ ଥାଇକି ଏଇଟା ଗୋଟେ ସିଲଭର ବ୍ରେସଲେଟ୍ଟା ମୁଁ ଆଣିଛି। ଦେଖିବା କେମିତି ଲାଗୁଛି ତାଙ୍କୁ। ପରଫ୍ୟୁମ୍, ତାଙ୍କୁ ସେଣ୍ଟ ଆଉ ପରଫ୍ୟୁମ୍ ବହୁତ ପସନ୍ଦ, ତ ଏଇଟା ଗୋଟେ ଆଣିଛି। ଏତେ ଛୋଟଟା, ବଟ୍ କ୍ୟୁଟ୍ ଲାଗିଲା ମୋତେ, ତ ଆଣିଛି। ଆଉ ଏଇଟା ବି ଗୋଟେ ଆଣିଛି, ଦେଖନ୍ତୁ ଏ ଗୋଟେ ପରଫ୍ୟୁମ୍ର ଦାମ ଦେଖନ୍ତୁ, ଆପଣ ଦେଖିପାରୁଥିବେ 1500 ଟଙ୍କା ଏଇ ଗୋଟେ ପରଫ୍ୟୁମ୍। ବଟ୍ ତାଙ୍କୁ ବହୁତ ପସନ୍ଦ ଆକ୍ଚୁଆଲି, ସେଣ୍ଟ ପରଫ୍ୟୁମ୍ ବହୁତ ପସନ୍ଦ, ସେଥିଲାଗି ମୁଁ ଆଣିଛି। ତା ସହିତ ମୁଁ ଗୋଟେ ତାଙ୍କ ପାଇଁ ସୁ ବି, ମାନେ ସୁ ତ ନୁହଁ, କ୍ରକ୍ସ ବୋଲି ଯେଉଁ କହୁଛନ୍ତି, ସେଇଟା ବି ଆଣିଛି। ଆପଣଙ୍କୁ ମୁଁ ଫଟୋ ଦେଖେଇଦେବି, ଲଗେଇଦେବି ସ୍କ୍ରିନ୍ରେ, ଆପଣ ଦେଖିବେ। ଆଉ ଗୋଟେ ମୋ ହଜବେଣ୍ଡର ବହୁତ ପସନ୍ଦ, ସେଇଟା ହେଉଛି ଚପଲ। ଚପଲ ବି ଗୋଟେ ଆଣିଛି। ତ ଆପଣମାନଙ୍କୁ ସେୟାର କଲି କି ମୁଁ କ'ଣ ସବୁ ମୋର ହଜବେଣ୍ଡ ପାଇଁ ବାର୍ଥଡେରେ ଗିଫ୍ଟ କରିଛି। ବାସ୍ ତାଙ୍କୁ ଭଲ ଲାଗିବାର ଅଛି, ଆଉ କିଛି ନାହିଁ। ସେ ମୋ ପାଇଁ ଏତେ ଜିନିଷ କରୁଛନ୍ତି, ତ ମୁଁ ତ ଟିକେ ନିକେ ଏମିତି। ଆକ୍ଚୁଆଲି ମୁଁ ୱାଚ୍ ଆଣିବି ବୋଲି ତାଙ୍କ ପାଇଁ ଭାବିଥିଲି, ତାପରେ ଦେଖିଲି ନାଇଁ ୱାଚ୍ ନାହିଁ, ଏମିତି ଛୋଟ ଛୋଟ ଜିନିଷ ମିଶେଇକି ଗୋଟେ ଗିଫ୍ଟ ଟାଇପ୍ର ବନେଇଦେବି, ତ ସେଥିଲାଗି ମୁଁ ବନେଇଲି। ମୋତେ ତ ବହୁତ ଭଲ ଲାଗୁଛି କି ତାଙ୍କୁ ବହୁତ ପସନ୍ଦ ଆସିବ ମୋର ଗିଫ୍ଟସ୍ ବଗେରା ସବୁ, ତ ଦେବି ତାଙ୍କୁ। ଏଇଟା ଆକ୍ଚୁଆଲି ବହୁତ ଭଲ ହେଇଛି କ୍ୱାଲିଟିଟା, ମୋତେ ବହୁତ ମାନେ ବହୁତ ବଢ଼ିଆ ଅଛି କ୍ୱାଲିଟିଟା। ଏଇଟା ମୋ ଝିଅ ସବୁ ଆଇରନ୍ ମାନେ ଫିଟେଇ ଦେଇଛି ଆକ୍ଚୁଆଲି, ମାନେ ନୂଆରେ ଯେତେବେଳେ ମୁଁ ଆଣିକି ବ୍ୟାଗ୍ରେ ରଖିଥିଲି, ସେ ସବୁ ସେ ଆଇରନ୍ ଫିଟେଇ ଦେଇଛି। ତାକୁ ଆଉଥରେ ମୁଁ ସାଇଜ୍ରେ ରଖିଥିଲି। ହଉ ଚଳିବ, ଆଉ କ'ଣ କରିବା, ପିଲା ତ ଘରେ ଥିଲେ ଏସବୁ ହୁଏ। ଆଉ ଏ ପରଫ୍ୟୁମ୍ ଭିତରେ କ'ଣ ଅଛି ଦେଖିଥାନ୍ତେ, ଆପଣ ଟିକେ ରହିଥାନ୍ତୁ, ମୁଁ ଏଇଟା ଅନ୍ କରିବି, ଦେଖେଇବି କେମିତି ଆଉ କ'ଣ ପରଫ୍ୟୁମ୍ ଅଛି ଆ ଭିତରେ। ଦେଖନ୍ତୁ ତ ଏଇଟା ଅଛି ଆ ଭିତରେ। ହଉ, ତାଙ୍କୁ ବାସ୍ ପସନ୍ଦ ଆସିଲେ ହେଲା, ଆଉ କିଛି ନାହିଁ। ତ ଏଇପରି ଥିଲା ମୋର ବାର୍ଥଡେ ଗିଫ୍ଟ ତାଙ୍କ ପାଇଁ। ଯାହା ମୋତେ ବୁଝିଲା, ଯେଉଁ ଟାଇପ୍ର ମୋତେ ପସନ୍ଦ କଲି, ତାଙ୍କର ଚଏସ୍କୁ ଦେଖି ମୁଁ ଗିଫ୍ଟ ଦେଇଛି। ଭାବୁଛି କି ତାଙ୍କୁ ବହୁତ ଭଲ ଲାଗିବ। ଏଇଟା ବି ବହୁତ ସୁନ୍ଦର ହେଇଥିଲା, ମୋତେ ବହୁତ ପସନ୍ଦ ଲାଗିଲା, ତ ମୁଁ ଏଇଟା ଆଣିଦେଲି। ଦେଖନ୍ତୁ, ବହୁତ ବଢ଼ିଆ ଅଛି। ତ ସାଙ୍ଗମାନେ, ମୁଁ ତ ଆସିଗଲି ଘରକୁ। ଆକ୍ଚୁଆଲି ଝିଅର ଦେହ ଖରାପ ହେଲା, ତାକୁ ଜ୍ୱର ପଳା ଆସିଥିଲା, ସେଥିଲାଗି ଆମେ ପଳା ଆସିଲୁ। ଆଜିର ଦିନଟା ବହୁତ ହେକ୍ଟିକ୍ ଥିଲା। କ'ଣ ପ୍ରୋଗ୍ରାମ୍ କରିଥିଲି, କ'ଣ ହେଇଗଲା। ବୁଢ଼ୀ ଠାକୁରାଣୀ ମାଆଙ୍କ ଯାତ୍ରା ଲାଗି ବହୁତ ଭିଡ଼। ମୁଁ ଏତିକି ଭାବିନଥିଲି କି ଏତେ ଭିଡ଼ ହେବ, ଆଉ ଆମ ହୋଟେଲରେ ମାନେ ସିଟିଂ ପାଇଁ ବହୁତ ପ୍ରୋବ୍ଲେମ୍ ହେବ। ତ ବହୁତ ହଇରାଣ ଆଜି ଆମେ ହେଇଗଲୁ ଆକ୍ଚୁଆଲିରେ। ତ କ'ଣ ହେଇଥିଲା ସାଙ୍ଗମାନେ, ଶୁଣନ୍ତୁ ମୁଁ କହିଦେଉଛି। ହଜବେଣ୍ଡଙ୍କର ଯେଉଁ ବାର୍ଥଡେ ଥିଲା ସେଇଟା ଏପ୍ରିଲ 7ରେ ଥିଲା। ତ ସେ ନଥିଲେ, ମାଆଙ୍କ ପାଖକୁ ପଳେଇଥିଲେ, ମାଆଙ୍କ ଦେହ ଭଲ ନଥିଲା ସେଇଥିଲାଗି। ତ ସେ ଯେବେ ଆସିଲେ, ତ ସେତେବେଳେ ଅଲରେଡ଼ି ବ୍ରହ୍ମପୁରରେ ବୁଢ଼ୀ ଠାକୁରାଣୀ ମାଆଙ୍କ ଯାତ୍ରା ସୁରୁ ହେଇଯାଇଥିଲା।
ଆମେ ଭାବିଲୁ ହଉ ଠିକ୍ ଅଛି, ସେ ତ ଆସିଲେ। ଆଉ ମୁଁ ଭାବିଲି ଚାଲ ତାଙ୍କ ପାଇଁ ଗୋଟେ ବର୍ଥଡେ ପ୍ଲାନ୍ କରିବି ଆଉ ସରପ୍ରାଇଜ୍ ଦେବି। ସେଇ ହିସାବରେ ପ୍ଲାନ୍ ଆଉଟ୍ କଲୁ, ସମସ୍ତେ ବାହାରିଲୁ, ବାବା ବି ଆସିଥିଲେ, ତ ଆମେ ସମସ୍ତେ ଗଲୁ। ସବୁ ପ୍ଲାନିଂ ଆମେ କରିଦେଲୁ, ମୁଁ ସବୁ ପ୍ଲାନିଂ ସେଟ୍ କରିଦେଲି। ଆଉ କେକ୍ ଆଣିପାରିଲିନି କ'ଣ ପାଇଁ କି ଝିଅର ଦେହ ଧୀରେ ଧୀରେ ସକାଳୁ ହିଁ ଖରାପ ହେବା ଲାଗିଥିଲା, ତ ମେଡ଼ିସିନ ତାକୁ ଦେଇଥିଲି, ତ ଟିକେ ମୁଡ୍ ମୋର ବି ଭଲ ନଥିଲା। କେକ୍ ଭାବିଲି ହଉ ଗଲାବେଳେ ହୋଟେଲକୁ ଯିବି, ଗଲା ଭିତରେ କେକ୍ ଆଣିଦେବି ବୋଲି ଭାବିଲି। ତ ସେଇଠୁ ଆମେ ପହଞ୍ଚିଗଲୁ ସତ୍ୟଭାମା ଇନ୍ ହୋଟେଲରେ। ଗଲାବେଳେ ଏତେ ଭିଡ଼, ଏତେ ଭିଡ଼, ଆପଣମାନେ ବିଶ୍ୱାସ କରିପାରିବେନି। ଆମେ ସେଇଠି ଗୋଟେ 20 ମିନିଟ୍ ୱେଟ୍ କଲୁ, ହେଲା ପରେ ବି ସେ କହିଲେ କି ଏବେ ହବନି, ଅଲରେଡ଼ି ଆପଣ ପୂର୍ବରୁ 30 ଜଣ ୱେଟିଂରେ ଅଛନ୍ତି। ଆମେ କ'ଣ କରିବୁ? ଆମେ ତ 8:45କୁ ଯାଇକି ସେଇଠି ପହଞ୍ଚିଥିଲୁ। ସେଇଠୁ ଆମେ ୱେଟ୍ କଲୁ, ଆମେ ଏକାନ୍ତ ସେକାନ୍ତ ଦେଖିଲୁ କୋଉଠି ଯିବୁ କ'ଣ ନାହିଁ। କେକ୍ ଦୋକାନକୁ ଗଲୁ, କେକ୍ ଦୋକାନ କେକ୍ ବି ନଥିଲା ସେ ପାଖରେ। ସେଇଠୁ ମୋର ଟିକେ ମନ ଦୁଃଖ ହେଇଗଲା। ସତ୍ୟଭାମା ଇନ୍ ପାଖରେ ହିଁ ଗୋଟେ ନ୍ୟୁ ହୋଟେଲ ଖୋଲିଛି, ବ୍ଲାକ୍ ସ୍କାଇ ବୋଲି। ଆକ୍ଚୁଆଲି ସେଟା ବାର୍ ଆଣ୍ଡ ରେଷ୍ଟୁରାଣ୍ଟଟା, ଫିର୍ ବି ଆମ ଅଲରେଡ଼ି ଟାଇମ୍ ହେଇଗଲାଣି, 9ଟା ପରେ ହେଇଗଲାଣି ବୋଲି ଆମେ ସେଇଠି ଗଲୁ ବାଧ୍ୟ ହେଇ। ଗଲା ଭିତରେ କେହି ଲୋକ ନାହାନ୍ତି, 2 ଜଣ ଲୋକ ବସିଛନ୍ତି, ସେମାନେ ବି ତାଙ୍କୁ ମାନେ ସର୍ଭ କରିବା ପାଇଁ ବହୁତ ଲେଟ୍ ଲଗାଉଛନ୍ତି। ଆମମାନଙ୍କୁ କହିଲେ ଆପଣମାନେ ବସିଥାନ୍ତୁ, ଆମମାନେ ବି ସେଇଠି ୱେଟ୍ କଲୁ 15-20 ମିନିଟ୍, ସେଇଠି ଲସ୍ ହେଲା, ତାଙ୍କାନେ ଆମକୁ ରେସ୍ପନ୍ସ କଲେନି। ସେଇଠୁ ଆମେ ପୁଣି ବାହାରି ପଡ଼ିଲୁ। ତ କୋଉଠି ଯିବୁ, ଚାରିଆଡ଼େ ଭିଡ଼, ସବୁ ହୋଟେଲ ଭିଡ଼। ସେଠୁ କ'ଣ ଭାବିବୁ, ଆଉ ଥରେ ବାହାରିଲୁ ବାବାଜୀ ଢାବା ଯିବା ପାଇଁ। ବାବାଜୀ ଢାବାରେ ବି ଭିଡ଼। ଲାଷ୍ଟରେ ଆମେ ଆସି ପହଞ୍ଚିଲୁ ଜାଇକାରେ। ଜାଇକାରେ ବି ପହଞ୍ଚିଲୁ, ସେଠି ବି ବହୁତ ଭିଡ଼ ଥିଲା। ଆମେ ଅଲମୋଷ୍ଟ ଅଧଘଣ୍ଟାଟି ୱେଟ୍ କଲା ପରେ ଆମକୁ ସିଟିଂ ମିଳିଥିଲା। ତ ଲାଷ୍ଟକୁ ଆମେ ସବୁ ଖାଇବା ପିଇବା କଲୁ। ଆଉ ମୁଁ କେକ୍ ଆଣିପାରିଲିନି, ଆଉ ମନ ବି ହେଲାନି, ଡ୍ୟୁ ଟୁ ଝିଅର ଦେହ ଧୀରେ ଧୀରେ ଖରାପ ହେଇଗଲା, ତାକୁ ଜ୍ୱର ଆସିବାକୁ ଲାଗିଲା। ତ ଆଉ ମୁଁ କେକ୍ ତାଙ୍କର ଆଉ କାଟି ପାରିଲିନି। ଏଇଟା ଗୋଟେ ମୋ ମନରେ ବହୁତ ଅଫସୋସ ରହିଲା, ବହୁତ ମାନେ ଦୁଃଖ ବି ଲାଗୁଛି କି ତାଙ୍କର ବାର୍ଥଡେ ସେଲିବ୍ରେସନ୍ କଲି ବଟ୍ କେକ୍ କାଟି ପାରିଲିନି। ହଉ, କିଛି ଅସୁବିଧା ନାହିଁ, ଆଉ ଆଉଥରେ କେତେବେଳେ କେକ୍ କଟିଂ କରିଦେବା, ଆଉ କ'ଣ କରିବା, ହେଇ ତ ପାରିଲାନି। ଖିଆପିଆ କଲୁ, ସବୁ କାମ ସରିଲା। ଆମେ ଅଲମୋଷ୍ଟ 12ଟା ଯାଇ ସେଇଠି ଥିଲୁ, କ'ଣ ପାଇଁ ସବୁଠୁ ଲାଷ୍ଟ କଷ୍ଟମର ବୋଧେ ଆମେ ହିଁ ଥିଲୁ। ତ ସେ ଆମକୁ ସବୁ ସର୍ଭ କଲେ, ସବୁ ସରିଲା ଆମ କାମ। ସେଇଠୁ ଝିଅର ବି ଦେହ ଭଲ ନଥିଲା, ତ ଝିଅକୁ ଜ୍ୱର ବହୁତ ବହୁତ ଜ୍ୱର ତାକୁ ଆସିଲାଣି। ତ ଆମେ ସାଙ୍ଗେ ସାଙ୍ଗେ ସେଇଠୁ ବାହାରି ଆଲୁ, ଘରକୁ ଆସି ପହଞ୍ଚିଲୁ। ତାକୁ ମୁଁ ସାଙ୍ଗେ ସାଙ୍ଗେ ମେଡ଼ିସିନ ଦେଲି, ତାକୁ ଖାଇବାକୁ ଦେଲି, ସେ ଖାଇଲା, ଏବେ ସେ ଶୋଇଛି। ଏହିପରି ଥିଲା ଆଜିର ମୋର ପୁରା ବ୍ଲଗ୍। ହଜବେଣ୍ଡଙ୍କର ବର୍ଥଡେ ସେଲିବ୍ରେସନ୍ କ'ଣ ପ୍ଲାନ୍ କରିଥିଲି, ଯାତ୍ରା ପାଇଁ ବହୁତ ହଇରାଣ ହେଇଗଲୁ। ଲାଷ୍ଟରେ ଆମକୁ ବହୁତ କଷ୍ଟରେ ମାନେ ଟେବୁଲ୍ ମିଳିଲା ସିଟିଂର, ଆଉ ଖାଇକି ଆସିଲୁ। ତ ସେଥିଲାଗି ଆଉ କ'ଣ କହିବି, ତାଙ୍କୁ ସରି ହିଁ କହିପାରିବି କି ମୁଁ କେକ୍ କାଟି ପାରିଲିନି ତାଙ୍କର, ଆଉ ଡ୍ୟୁ ରହିଗଲା ସେଇଟା। ଝିଅର ବି ଦେହ ଖରାପ ହେଲା, ଏପଟେ ଯାତ୍ରା ପାଇଁ ଭିଡ଼ ଦେଖିକି ଆଉ ହେଇପାରିଲାନି। ଅଲମୋଷ୍ଟ ଆମେ ଏଇ ହୋଟେଲ ସେ ହୋଟେଲ ହେବା ଭିତରେ ବାବାଙ୍କ କାମ ବି ପଡ଼ିଗଲା, ସେ ଆଉ ଆସିପାରିଲେନି ଆମ ପାଖକୁ। କ'ଣ ପାଇଁ ଆମେ ଯେତେବେଳେ ଜାଇକାରେ ପହଞ୍ଚିଲୁ 10ଟା ପରେ ହେଇଗଲାଣି, ତ ତାଙ୍କର କାମ ପଡ଼ିଲା, ସେଥିଲାଗି ସେ ବାହାରି ପଡ଼ିଲେ। ଆମକୁ ଆହୁରି ଟାଇମ୍ ଲାଗିବାର ଥିଲା, ଆମେ ଅଧଘଣ୍ଟାଟି ୱେଟ୍ କଲୁ, ତାପରେ ଆମେ ଅର୍ଡ଼ର କଲୁ, ଖାଇଲୁ, ଆସିଲା ବେଳେ 12ଟା ହେଇଲା, ସେଥିଲାଗି ସେ ଘରକୁ ପଳେଇଲେ। ତ ଆମେମାନେ ହିଁ ଖାଇଲୁ, ଖାଇକି ଆସିଲୁ ଘରକୁ। ଜାଇକାରେ ଟେଷ୍ଟ ବହୁତ ଭଲ ଥିଲା। ଆମେ ଯେଉଁ ଷ୍ଟାର୍ଟର ଆଇଟମ୍ ଅର୍ଡ଼ର କରିଥିଲୁ, ମେନ୍ କୋର୍ସ ଯାହା ବି ଅର୍ଡ଼ର କରିଥିଲୁ, ସେଇଟା ଆମକୁ ତ ବହୁତ, ମୋତେ ପର୍ସନାଲି ବହୁତ ଭଲ ଲାଗିଲା। ତ ଆପଣମାନେ ବି ଯଦି ଚାହିଁବେ ସିଓର ଭାବେ ଜାଇକା ଭିଜିଟ୍ କରନ୍ତୁ। ମାନେ ମୁଁ କେବେ ଏତି ହୋଟେଲ ବୁଲି ନଥିଲି, କେବେ ଭାବିନଥିଲି କି ଏତେ ବି ଗହଳି ହେଇପାରିବ ହୋଟେଲରେ, କି ଘଣ୍ଟାଟି ୱେଟ୍ କଲା ପରେ ବି ଆମକୁ ସିଟିଂ ପ୍ଲେସ୍ ମିଳିବନି, ମୁଁ କେବେ ଏଇଟା ଭାବି ହିଁ ନଥିଲି। ସାଙ୍ଗମାନେ, ମୁଁ ଆପଣଙ୍କୁ ମିଶିବି ମୋର ନେକ୍ସଟ ବ୍ଲଗ୍ରେ। ମୋର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା ସିଓର ଭାବେ ମୋତେ ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବା ବିଲକୁଲ ବି ଭୁଲିବେ ନାହିଁ।